ଲଗାତାର ବିଜୁଳି ବିଭ୍ରାଟ ଯେନ୍ କରୁଛେ ୱେସ୍କୋ ଡିପାର୍ଟମେଣ୍ଟ, ତାର ବିରୁଦ୍ଧରେ ଆଜି କଂଗ୍ରେସ ତରଫରୁ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନରେ ମଶାଲ ଶୋଭାଯାତ୍ରା ବାହାର କରାଯାଉଛି। ଆଉ ମଶାଲ ଶୋଭାଯାତ୍ରା ଦ୍ୱାରା ଆମେ ପ୍ରଶାସନକେ ଜଣାବାର ଲାଗି ଚାହୁଁଛୁ ଯେ ଆଜି ମଶାଲ ଧରିକିରି, ନିଆଁ ଧରିକିରି ଆମେ ଯେନ୍ ବାହାରିଛୁ, ପରୀକ୍ଷା ସମୟ ଅଛେ, ଛୁଆମାନେ ପାଠ ପଢୁଛନ୍, ମାନେ ମାନବିକତା ବି ଖତମ ହେଇଯାଇଛି ପ୍ରଶାସନ ଆଉ ସେଟା ବି ଚିନ୍ତା ନାଇଁ କରବାର। ପେସେଣ୍ଟ ମାନେ, ରୋଗୀ ମାନେ ତ ଯାହା ଅସୁବିଧା ପାଉଛନ୍ ପାଉଛନ୍, ଛୁଆମାନଙ୍କର ପରୀକ୍ଷା ସମୟରେ ବି ବିଜୁଳି ବିଭ୍ରାଟ। ଯେବେ ମନ ଲାଗଲା ଗାଡି ବୁଲି ଦଉଛେ, 2 ଘଣ୍ଟା ବିଜୁଳି। ଆଜି ୱେସ୍କୋର ଗାଡି ବୁଲୁଥିଲା, 2ରୁ 6 ବନ୍ଦ ରହିବା। ଆରେ ଛୁଆମାନେ ପରୀକ୍ଷା ଦଉଛନ୍, ଆଜି ପରୀକ୍ଷା ଆରମ୍ଭ ହେଲା, ହେଲେ ଏଇ ଯେନ୍ ମଶାଲର ଯେନ୍ ଅଗ୍ନି, ସେଟା କେନ୍ ଦିନେ ୱେସ୍କୋ ଅଫିସରେ ବି ପଡିଯାଇପାରେ।
ଆଜି ସମ୍ବଲପୁର ନଗର କଂଗ୍ରେସ କମିଟି ତରଫରୁ ଇଏ ମଶାଲ ଶୋଭାଯାତ୍ରା ଆୟୋଜନ କରାଯାଇଛି। ସମ୍ବଲପୁର ସହର ଏବଂ ଆଖପାଖ ବୁର୍ଲା ଏବଂ ହୀରାକୁଦ ସହରରେ ଯେଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ କରାଯାଉଛି, ତାର ପ୍ରତିବାଦ ସ୍ୱରୂପ ଆଜି ମଶାଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସମ୍ବଲପୁର ସହରରେ ୱେସ୍କୋ ଖାମଖିଆଲି ଭାବରେ, ଅତ୍ୟନ୍ତ ଦାୟିତ୍ୱହୀନ ଭାବରେ ବିଦ୍ୟୁତ କାଟ କରି ଆସୁଛି। ଏପରିକି ଦଶହରା ପୂଜା ସମୟରେ ମଧ୍ୟ ବିଦ୍ୟୁତ କାଟ କରାଗଲା ଏବଂ ଆଜି ମଧ୍ୟ ଯେତେବେଳେ ପରୀକ୍ଷା ଆରମ୍ଭ ହୋଇଯାଇଛି, ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଗଲାଣି, ଏ ସମୟରେ ମଧ୍ୟ ବିଦ୍ୟୁତ କାଟ କରାଯାଉଛି। ଏଥିପାଇଁ ଛାତ୍ର ଛାତ୍ରୀମାନେ ବିଶେଷ ଭାବରେ ତାଙ୍କର ଯେଉଁ ସମୟରେ ଅଧ୍ୟୟନ କରିବାର ସମୟ ଆସିଛି, ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେହି ସମୟରେ ବିଦ୍ୟୁତ କାଟ କରିବାଟା ଅତ୍ୟନ୍ତ ନିନ୍ଦନୀୟ ଅଟେ, ନିନ୍ଦନୀୟ ଅଟେ ଅତ୍ୟନ୍ତ।
ମାନେ ସନ୍ଧ୍ୟାଟା ବନ୍ଦ ଥିଲା, କିନ୍ତୁ ପୁଣି ବର୍ତ୍ତମାନ ପୁଣି ଷ୍ଟାର୍ଟ ହେଇଛି କାଲି ପରଦିନ ଷ୍ଟାର୍ଟ।
ନାଇଁ ସାର୍, ଏଇଟା କଟାବେ ସାର୍, ଅଡ଼ିଓ ଯିବନି।
ସଡନ୍ ବିଲ୍ରେ ମାନେ ମଝିରେ କଟା ହେଉଛି ଦ୍ୱିପହରେ କିମ୍ବା ସନ୍ଧ୍ୟାରେ, ଆଉ ସେଟା ଘଣ୍ଟେ ଦେଢ଼ ଘଣ୍ଟା ସେମିତି ଚାଲିଛି।
ସାର୍, ପାୱାର ପ୍ରଡକ୍ସନ ଆମର ଏଇଠି ହେଉଛି, ବଟ୍ ଖରା ଦିନ ଆସିନି, ଏଇଟା ଶୀତ ଦିନରୁ କାଟୁଛନ୍ତି ଏମାନେ। ମାନେ ଯୋଉ ପରିସ୍ଥିତି ଏବେ ଏକ୍ଜାମ ଚାଲିଛି, ପିଲାମାନେ ପଢାପଢି, ସେଇ କଣ୍ଟେକ୍ସଟରୁ ସେମାନେ କାଲି ପ୍ରୋଟେଷ୍ଟ କରିଥିଲେ, ମାନେ କଂଗ୍ରେସ ବାଲା ଯେ ଏକ୍ଜାମ ଚାଲିଛି।
ଠିକ ଅଛି, ମୁଁ ଦେଖୁଛି ହେଲା।
ସାର୍, ଆଉ ଗୋଟେ ଜିନିଷ କହିବି, ସେ ବୁଢ଼ାକଟା ବୋଲି ଗୋଟେ ଗାଁ ଅଛି ସାର୍, ସେଠି ମାନେ ହୀରାକୁଦ ନଦୀ ବନ୍ଧ ତଳେ ତାଙ୍କର ଲାଗି ସବୁ ଷ୍ଟୋରି ବି ହେଇସାରିଲାଣି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି ସେମାନେ। ତାଙ୍କ ଘରେ ମିଟର ଲାଗିଛି, ଲାଇଟ୍ ନାହିଁ ତାଙ୍କର।
ବଟ୍ ସେଟା ହୀରାକୁଦ ଡ୍ୟାମର ତଳେ ଅଛି ସେ ଗାଁ।
ତଳେ ଅଛି ସାର୍, ବୁଢ଼ାକଟା, ବୁଢ଼ାକଟା।
କେଉଁ ଗାଁ? ବୁଢ଼ାକଟା।
ପଚାରିବେ, ସେ କଥା ଲାଗିଲେ ତାଙ୍କୁ ପଚାରିବେ।
ଠିକ ଅଛି ହେଲା।
10।